ପାଣି ଭର୍ତ୍ତି ଖାତ ଭିତରେ ଖସିଲା କାର, ଆଉ ଉଦ୍ଧାର ପରେ କାର ଭିତରୁ ମିଳିଲା ପୁଳା ପୁଳା କେବଳ ଗଞ୍ଜେଇ। ଘଟଣା ଘଟିଛି ବଲାଙ୍ଗିର ଜିଲ୍ଲା ପୁଇଁତଲା ଥାନା ଭାଲେର ଗାଁରେ। ଗାଁ ନିକଟରେ ଥିବା ଏକ ବଡ଼ ଖାଲରେ ଏକ କାରଟି ଖସି ପଡ଼ିଥିଲା। ଖବର ପାଇ ପୋଲିସ କ୍ରେନ୍ ସାହାଯ୍ୟରେ କାରକୁ ଉଦ୍ଧାର କରିଥିଲା। ତେବେ କାର ଭିତରେ ବସ୍ତା ବସ୍ତା ଗଞ୍ଜେଇ ଥିବା ଜଣାପଡ଼ିଥିଲା। କେହି ଜଣେ ଗତକାଲି ରାତିରେ କାରଟିକୁ ଖାତରେ ପକାଇ ଫେରାର ମାରିଥିବା ଅନୁମାନ କରାଯାଉଛି। ତେବେ କାରଟି କାହାର ଜଣାପଡ଼ିନାହିଁ। ଗାତ ଭିତରେ ଏହା ଖସି ପଡ଼ିଥିଲା ନା ଏହାକୁ ଲୁଚାଯାଇ ରଖାଯାଇଥିଲା, କିଛି ସ୍ପଷ୍ଟ ହୋଇନାହିଁ ଏପର୍ଯ୍ୟନ୍ତ। ପୋଲିସ ଘଟଣାର ତଦନ୍ତ କରୁଛି। ପାଣି ଭର୍ତ୍ତି ଖାତ ଭିତରେ ଖସିଲା କାର, ଆଉ ଉଦ୍ଧାର ପରେ କାର ଭିତରୁ ମିଳିଲା ପୁଳା ପୁଳା କେବଳ ଗଞ୍ଜେଇ। ଘଟଣା ଘଟିଛି ବଲାଙ୍ଗିର ଜିଲ୍ଲା ପୁଇଁତଲା ଥାନା ଭାଲେର ଗାଁରେ। ଗାଁ ନିକଟରେ ଥିବା ଏକ ବଡ଼ ଖାଲରେ ଏକ କାରଟି ଖସି ପଡ଼ିଥିଲା। ଖବର ପାଇ ପୋଲିସ କ୍ରେନ୍ ସାହାଯ୍ୟରେ କାରକୁ ଉଦ୍ଧାର କରିଥିଲା। ତେବେ କାର ଭିତରେ ବସ୍ତା ବସ୍ତା ଗଞ୍ଜେଇ ଥିବା ଜଣାପଡ଼ିଥିଲା। କେହି ଜଣେ ଗତକାଲି ରାତିରେ କାରଟିକୁ ଖାତରେ ପକାଇ ଫେରାର ମାରିଥିବା ଅନୁମାନ କରାଯାଉଛି। ତେବେ କାରଟି କାହାର ଜଣାପଡ଼ିନାହିଁ। ଗାତ ଭିତରେ ଏହା ଖସି ପଡ଼ିଥିଲା ନା ଏହାକୁ ଲୁଚାଯାଇ ରଖାଯାଇଥିଲା, କିଛି ସ୍ପଷ୍ଟ ହୋଇନାହିଁ ଏପର୍ଯ୍ୟନ୍ତ। ପୋଲିସ ଘଟଣାର ତଦନ୍ତ କରୁଛି।